ସାଦର ପ୍ରଣାମ। ଏକ ପ୍ରେରଣାପୂର୍ଣ୍ଣ କବିତା, ଆଶା କରୁଛି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିବ। ପକ୍ଷୀଠୁ ଶିଖିଲି ମୁଁ ଯେ ଖୋଜିବା ଆହାର, ବାନ୍ଧିବାକୁ ବସାଟିଏ ନ ହୋଇ କାତର। ନଈଠୁ ଶିଖିଲି ବାଟ ଚାଲିବାର ପାଇଁ, ଅଙ୍କା ବଙ୍କା ହେଉ ଅବା ଖାଲ ଢିପ ତହିଁ। ଆକାଶଠୁ ଶିଖିଲି ମୁଁ ମନର ସ୍ୱଚ୍ଛତା, ନିରିମଳ ଭାବମୂର୍ତ୍ତି ନାହିଁ କପଟତା। ପୃଥିବୀଠୁ ଶିଖିଲି ମୁଁ ସହିବାର ଗୁଣ, ମାର ମମତା ପରି ନାହିଁ ଟିକେ ଖୁଣ। ଫୁଲଠୁ ଶିଖିଲି ମୁଁ ଯେ ସୁଗନ୍ଧ ବିତରି ଫୁଟିବାକୁ ଦୁନିଆରେ ଖରା ବର୍ଷା ସହି। ପାହାଡ଼ରୁ ଶିଖିଲି ମୁଁ ଅଚଳ ଧୀର, ଆସୁ ପଛେ ଯେତେ ଝଡ଼ ରହିବାକୁ ସ୍ଥିର। ପଦୁଅଁଠୁ ଶିଖିଲି ମୁଁ ପଙ୍କରୁ ଫୁଟିବା, ପ୍ରତିକୂଳ ପରିବେଶେ ଆଗକୁ ବଢ଼ିବା। ପ୍ରତିକ୍ଷଣେ ଶିଖଇ ମୁଁ ଆନ ଭଲ ଗୁଣ, ଦେଖି ନାହିଁ କେବେ କାହା ମଧ୍ୟେ ଥିବା ଖୁଣ। ପ୍ରତିକ୍ଷଣେ ଶିଖଇ ମୁଁ ଆନ ଭଲ ଗୁଣ, ଦେଖି ନାହିଁ କେବେ କାହା ମଧ୍ୟେ ଥିବା ଖୁଣ।